जगन्नाथ मंदिर का ये वीडियो है। जो भाई रो रहा है ना, इनका एक ही औलाद।
ଜଗାର ମହିମା ଯାହାକୁ ଜଣା, ସେ ତା'ର କେବଳ ଗୁଣ ହିଁ ଗାଏ। ସିଏ ଜଗନ୍ନାଥ, ସେ ଜଗତର ନାଥ। ଜଗତଟା ଯାକ ତାରି ହିଁ ଭକ୍ତ। ସେ ଜାତି ଜାଣେନି କି ସେ ଧର୍ମ ବି ଚିହ୍ନେନି, ସମସ୍ତେ ତା'ର।
और डॉक्टर बोला कि इसका बच्चा नहीं बचेगा। सीधे हॉस्पिटल से आए और जगन्नाथ मंदिर के गेट पे जाकर बच्चे को रखकर बहुत गिड़गिड़ाया।
ଭକ୍ତ ସାଲବେଗଙ୍କ କଥା ତ ଆପଣ ସମସ୍ତେ ଜାଣନ୍ତି। ଇଏ ସାଲବେଗଙ୍କ ପରି ଭକ୍ତ ନୁହନ୍ତି ସତ, ହେଲେ ତାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ କେତେ ହୃଦୟରୁ ଭଲ ପାଆନ୍ତି। ଏହି ମାତ୍ର କିଛି ଦିନ ତଳେ ଶ୍ରୀମନ୍ଦିରରେ ଏହି ବାପ ପୁଅଙ୍କ କାହାଣୀ ତା ସ୍ପଷ୍ଟ କରିଛି।
और इस मंदिर का शक्ति और दुआ इस बच्चे को लग गया, बच्चा बच गया। तो मेरे दोस्त और मेरे भाई, इस वीडियो को हमने देखे, बहुत अच्छा लगा।
ଅସୁସ୍ଥ ପୁଅକୁ ଧରି ଶ୍ରୀମନ୍ଦିରକୁ ଦୌଡ଼ି ଆସିଥିଲେ ଏ ଗରିବ ବାପା ଜଣକ। ପୁଅର ମୁହଁରେ ଅକ୍ସିଜେନ୍ ଲାଗିଥାଏ। ବାପା ମଣିମା ମଣିମା କହି ରଡ଼ି ଛାଡ଼ି କାଳିଆକୁ ଡାକୁଥାନ୍ତି। ପତିତପାବନ ପାଖରେ ପହଞ୍ଚି ମହାପ୍ରଭୁଙ୍କ ତୁଳସୀ ପାଇବା ପରେ ପିଲାଟି ଯେମିତି ସେଇଦିନ ଚିହିଁକି ଉଠିଥିଲା, ଆଉ ତାପରେ ସେ ଧୀରେ ଧୀରେ ସୁସ୍ଥ ହୋଇଥିଲା।
इस वीडियो को हमने देखे, बहुत अच्छा लगा और सभी भाई मिलकर इनके बच्चे के लिए दुआ कर दीजिएगा।
ଏ ଦୁଃଖୀ ବାପାଙ୍କ ଏ ଦୁଃଖ ଭରା ଭିଡିଓ ଖୁବ୍ ଭାଇରାଲ ବି ହୋଇଥିଲା, ଯାହାକୁ ଦେଖି ପିଲାଟିର ସୁସ୍ଥତା ପାଇଁ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଉ ସେହି ଭିଡିଓଟିକୁ ଦେଖି ଏହି ଭାଇ ଜଣକ ଖୁସିରେ ଆତ୍ମହରା ହୋଇଛନ୍ତି। ଦୂରରୁ ଥାଇ ସେ କାଳିଆର ମହିମା ଜାଣିପାରିଛନ୍ତି। ବ୍ୟକ୍ତି ଜଣକ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଶ୍ରୀମନ୍ଦିରରେ ଏ ଚମତ୍କାରିତାକୁ ନେଇ ସେ ଖୁବ୍ ପ୍ରଶଂସା କରିଛନ୍ତି, ଆଉ ସେ ମହାପ୍ରଭୁଙ୍କ ସେ ଗୁଣଗାନ କରିଚାଲିଛନ୍ତି। ବର୍ତ୍ତମାନ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ମହାପ୍ରଭୁଙ୍କ ପ୍ରେମରେ ଥରେ ଯିଏ ପଡ଼ିଛି, ତାଙ୍କ ଭାବରେ ସେ ବାନ୍ଧି ହୋଇଯାଇଛି। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।